ଯେତେବେଳେ ମୁଁ ଏଇ କୋଭିଡ଼ କେୟାରକୁ ଆସିଲି, ଯେଉଁଟାକି ଚାନ୍ଦୁଆରେ ଅଛି, ଆସିବା ପୂର୍ବରୁ ଯେତେବେଳେ ଆମର ହାଙ୍ଗାମା ହେଇଥିଲା, ଆମେ କ'ଣ ପାଇଁ ହାଙ୍ଗାମା କରୁଥିଲୁ, ସରପଞ୍ଚ ଆମକୁ କେମିତି ବ୍ୟବହାର କଲେ, କେମିତି ତୁମ ଘର କଥା ପାଖରୁ ଆରମ୍ଭ କରିକିରି ବହୁତ କଥା କହିଲେ, ତୁମକୁ ଏଠି କିଏ ଯିବା ପାଇଁ କହୁଥିଲା, କାହାକୁ କହିକି ଯାଇଥିଲ, ତାପରେ ପରେ ସେ ଶୁଣନ୍ତୁ ସେ କଥା କେମିତି ମୋ ସହିତ ଆମ ସହିତ ବିହେଭ୍ କରିଥିଲେ, ଆମେ କହିଲା ପରେ ସେମାନେ ଆମ ସହିତ କେମିତି ବ୍ୟବହାର କରିଥିଲେ। ଆଉ ଏଇ ମୁଁ ଯେଉଁ କଲ୍ ରେକର୍ଡ଼ ମୁଁ ଏବେ ଶୁଣେଇବି ଆପଣଙ୍କୁ, ଯେଉଁଟାକି BDO ସାର୍ଙ୍କର ବି ରହିଛି, ଆମ ସରପଞ୍ଚ ମ୍ୟାଡ଼ାମଙ୍କର ବି ରହିଛି। ଆଉ ମେଡ଼ିକାଲ ଡିପାର୍ଟମେଣ୍ଟ ଯେତେବେଳେ କହିଲେ ଯେ ଯଦି କିଛି ସିମ୍ପଟମ୍ ନାହିଁ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ, ତାପରେ ବି ଆମ ଗାଁ ଲୋକ, ଆମ ସରପଞ୍ଚ ଆମକୁ କେମିତି ବ୍ୟବହାର କଲେ, ଆପଣ ଏ କଲ୍ ରେକର୍ଡ଼ଟି ଶୁଣନ୍ତୁ। ଆଉ ଗୋଟିଏ କଥା, ଆଉ ଯେତେବେଳେ ଆମର ଗାଁ ଲୋକମାନେ ଆମକୁ ଆସିକି ଯେତେବେଳେ ତଡ଼ି ଦେଲେ, କୁକୁର ପାଖରୁ ଆରମ୍ଭ କରିକିରି ବହୁତ କିଛି ଅସଭ୍ୟ ଭାଷା କହିଛନ୍ତି, ତାର ମଧ୍ୟ ମୋର କଲ୍ ରେକର୍ଡ଼ ଅଛି, ତାର ବି ମଧ୍ୟ ମୁଁ ଭିଡ଼ିଓ ଦେଇଛି, ଆପଣ ଯାଇକି ଦେଖିପାରିବେ। ତ ଦେଖନ୍ତୁ, କଲ୍ ରେକର୍ଡ଼ ଦେଖିଲା ପରେ ନିହାତି ଭାବରେ ମତାମତ ଜଣାଇବେ।
ହଁ।
ମନୋରଞ୍ଜନ କହୁଥିଲି।
ହଁ, କୁହ।
ଏବେ କଣ ସେ ସରୋଜ ମାମୁଁ ଆସିଥିଲେ ଆଉ କହିଲେ ଯେ 4 ଜଣ ବାହାରିକି ରେଡି ଥିବ, ଗାଡି ଆସିବ, ତୁମକୁ ଚାନ୍ଦୁଆ ନେଇକି ଯିବ।
ହଁ।
ଚାନ୍ଦୁଆ କଣ ପାଇଁ ଯିବୁ? ଆଉ ସେ 4 ଜଣ କିଏ କିଏ?
4 ଜଣ ହଉଛି ଖେଲାରାମ ମୁର୍ମୁ, ଅଭିରାମ ନାୟକ, ଖେଲା ମୁର୍ମୁ।
ହୁଁ ହୁଁ। Sir madam.
Khelaram Murmu.
ହୁଁ।
ତାପରେ ସୁବଳ ନାୟକ।
ହୁଁ।
ତାପରେ ଅଭିରାମ ନାୟକ ଆଉ ତମେ।
ଅଭିରାମ ରାୟ, ସୁବଳ ଆଉ ଏତିକି। କଣ ପାଇଁ ଯିବୁ?
ଖେଲାରାମ।
ହଁ, ଯିବୁ କଣ ପାଇଁ?
ସେଠି ଯିବ ମାନେ ତାଙ୍କର ଏ ଯୋଉ ତୁମର ହେଲ୍ଥ ଉପରେ ସେମାନେ ଚେକଅପ୍ କରିବେ ହେଲା।
ହଁ ଯେ, ହଁ, ଚେକ୍ ତାପରେ ସେଇଟା କେବେ ହବ ଚେକଅପ୍ ଟା?
ଚେକଅପ୍ କଲା।
ଏବେ ରାତିରେ ହବ କି ସକାଳେ ହବ?
ସେଇଟା ତ ମୁଁ କହିପାରିବିନି କେତେବେଳେ କରିବେ।
ଦେଖନ୍ତୁ, ଆପଣ ଏବେ ଆମର ମା ପରି ଏବେ, ମାନେ ଆମର ପ୍ରତିଟି ସୁରକ୍ଷା ଆପଣ ହିଁ ରଖିବେ। ଯଦି ଆପଣଙ୍କୁ ସେମିତି କହିଲେ, ଆପଣ ବି ତାଙ୍କୁ କହିବା କଥା ଯେ ମୋ ଛୁଆ ମାନେ ଯଦି ଆମ କ୍ୱାରେଣ୍ଟାଇନ ସେଣ୍ଟରରୁ ଯାଉଛନ୍ତି, ରାତିରେ କୋଉଠି ରହିବେ, କେମିତି ସେଠି ଖାଇବେ, ସେଠି ବ୍ୟବସ୍ଥା କେମିତି ରହିଛି, ସକାଳେ ତାଙ୍କର ହବ କି ଟେଷ୍ଟ?
ଏନା ବର୍ତ୍ତମାନ ତ ଖାଇକି ଯିବ ହେଲା।
ହଁ।
ବର୍ତ୍ତମାନ ଖାଇକି ଯିବ, ସେଠି ବି ତାଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି।
ଦେଖନ୍ତୁ, ରାତିରେ 8ଟା 9ଟା ପରେ ସେ ଖାଇବା ବ୍ୟବସ୍ଥା, ସେ ଯଦି ଅମୃତ ବି ଦେବେ ସେଟା କେହି ଖାଇବେନି ସେ ରାତି 10ଟା 11ଟା ପରେ। ମୋର କହିବା କଥା,
ଶୁଣ, ବର୍ତ୍ତମାନ ଏଇଲା ତୁମକୁ ନେବନି, ଏଟା ଏନା ଯିବ ବାରିପଦା ଜଣଙ୍କୁ ନେଇକି, ତାପରେ ଯାଇକି ଆସିବେ ହେଲା।
ନା ନା, ମୋର କହିବା କଥା ଯେ ଆମେ ରାତିରେ କଣ ପାଇଁ ଚାନ୍ଦୁଆ ଯିବୁ?
ବର୍ତ୍ତମାନ ଆରେ ଶୁଣ, ଗାଡ଼ି ତ ସବୁ ଗାଡ଼ି ସବୁବେଳେ ଗାଡ଼ିଟା ଆଭେଲେବୁଲ୍ ନାହିଁ, ଚାରିଆଡ଼େ ଯାଉଛି ଗାଡ଼ି।
ହଁ।
ବର୍ତ୍ତମାନ ତାଙ୍କର ସମୟ ଏନା ସନ୍ଧ୍ୟାବେଳେ ସେମାନେ ନେଇକି ଯିବେ।
ଦେଖନ୍ତୁ, ଆମେ ରାତିରେ ଯାଇକିରି କୋଉଠି ରହିବୁ, ସେଠାକାର ପରିସ୍ଥିତି କେମିତି ଥିବ?
ଆରେ ରହିବାର ତାଙ୍କର ବ୍ୟବସ୍ଥା ଅଛି, ଗଭର୍ଣ୍ଣମେଣ୍ଟ ରହିବା ପାଇଁ ବ୍ୟବସ୍ଥା ଅଛି।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯୋଉ ବ୍ୟବସ୍ଥା କରିଛି, ଯେତେବେଳେ ମୁଁ କ୍ୱାରେଣ୍ଟାଇନ ସେଣ୍ଟରରୁ ଆସିଲି ତକତପୁରରୁ, ତା ମୁଁ ବହୁତ ଭଲ ଭାବରେ ଜାଣୁଛି। ଆଉ ମୁଁ ଆପଣଙ୍କୁ ସରପଞ୍ଚ ହିସାବରେ କହୁନି, ଆପଣଙ୍କୁ ମାନେ ମୋ ମା ପରି ସେଇ ହିସାବରେ ମୁଁ କହୁଛି ଯେ ଯୋଉ ବ୍ୟବସ୍ଥା ସରପଞ୍ଚ ମାନେ ସରକାର କରୁଛି, ସେଇଗୁଡା ଜମା ବି ସୁରକ୍ଷା ନୁହେଁ।
ଆରେ ଶୁଣ, ବର୍ତ୍ତମାନ ଯେହେତୁ ଟେଷ୍ଟ ତୁମ ଟେଷ୍ଟ ପାଇଁ ଚାହୁଁଛ, ସେଇଥିପାଇଁ ସେମାନେ ତାଙ୍କର, ଆରେ ସେମାନଙ୍କର ଗାଡ଼ି ଯେତେବେଳେ ସୁବିଧା ହେବ ସେମାନେ ସେତେବେଳେ ନେବେ।
ଶୁଣନ୍ତୁ। ଶୁଣନ୍ତୁ।
ରାତିରେ ବି ସେଠି ରହିବା ପାଇଁ ବ୍ୟବସ୍ଥା ଅଛି।
ଶୁଣନ୍ତୁ, ମୋ କହିବା ମ୍ୟାଡମ ଯେ ରାତିରେ ସୁବିଧା ଅଛି, ହେଲେ ମୁଁ ଜାଣିଛି ପ୍ରୋବ୍ଲେମ କେତେ ହୁଏ।
ହେଲା।
ଦେଖନ୍ତୁ, ସେଠିକାର ବେଡ ପରିସ୍ଥିତି କେମିତି ଥିବ, ସେଠି ଆମେ କେମିତି ରହିବା, ଏମିତି ସମସ୍ତଙ୍କୁ ନେଇକି ସେଇ ବେଡ ରେ ଶୁଆଇ ଦେବେ, ସେଇ ପୁରୁଣା ବେଡ ସବୁ ରଖିବେ।
ଶୁଣ, ତୁମେ ଯଦି ସେଇ ଜିନିଷ ଚାହୁଁଛ ତାହେଲେ ଏଠି ସେମାନେ ମାନେ ଯୋଉ ଆପଣ ଟେଷ୍ଟ କରିବା ପାଇଁ ସେମାନେ ଆସିବେନି।
ହଁ, ଯଦି ଆସିବେନି ଆମ ସକାଳେ ଆସନ୍ତୁ, ଆମର ଏବେ କି ପାଇଁ ଆମେ ଯିବୁ ରାତିରେ?
ନା ନା, ତାଙ୍କ
ହୁଁ, କଣ କହିଲେ?
ସେମାନେ ରାତି ଦିନ ସେମାନଙ୍କର ଅଛି, ସେମାନେ ରାତିରେ ବି କାମ କରିବେ। ଆଉ ଯଦି ତୁମର ସେଇଟା ଶୁଣ, ଯଦି ସ୍ୱାବ୍ ଟେଷ୍ଟ କରିବା ପାଇଁ ଚାହୁଁଛ ତାହେଲେ ଯା, ଯଦି ନ ଚାହୁଁଛ ତାହେଲେ ଥାଅ, ତୁମେ 14 ଦିନ ଘରକୁ ପଳାଅ।
ମାନେ ଆପଣ ଚାହୁଁଛନ୍ତି କି ଏଇଟା ଆପଣ ମାନେ ଅଫିସିଆଲି କହୁଛନ୍ତି କି ଏମିତି ନନ୍ ଅଫିସିଆଲି କହୁଛନ୍ତି?
ନା, ମୋର ଅଫିସିଆଲି। ଶୁଣ, ତୁମର ମାନଙ୍କୁ ହେଲ୍ପ କରିବା ଅର୍ଥ ହେଉଛି ତୁମେ ମୋତେ ବହୁତ ଆହୁରି କହୁଛ।
ଶୁଣନ୍ତୁ।
ଗଭର୍ଣ୍ଣମେଣ୍ଟର 14 ଦିନ, 14 ଦିନ ଯଦି ଲକ୍ଷଣ ଥାଏ ସ୍ୱାବ୍ ଟେଷ୍ଟ ହେବ, ଯଦି ଲକ୍ଷଣ ନାହିଁ ତାହେଲେ ଛାଡ଼ିବା ପାଇଁ କହିଛନ୍ତି।
ଦେଖନ୍ତୁ, ଲକ୍ଷଣ କହିଲେ, ଶୁଣନ୍ତୁ ମ୍ୟାଡମ।
ହେଲା, ତାପରେ ବି ମୁଁ ପ୍ରେସର ଦେଇକି ଏଇ ଜିନିଷଟା କରିଛି।
ମ୍ୟାଡମ, ମୋ କହିବା କଥା ମ୍ୟାଡମ ଶୁଣନ୍ତୁ।
ତାହେଲେ ତୁମେ ଘରକୁ ଆସିପାର।
ହଁ, ମୋ ମ୍ୟାଡମ କହିବା କଥା 4 ଦିନ ବି ଆମର ହେଇନି, ପାଖରେ ଯଦି ଆମର କରୋନା ଅଛି।
ଆରେ 4 ଦିନ କି ସେଇଠି ଶୁଣ, ସେଇଠି ବାହାରୁଛି ଲକ୍ଷଣ। ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଆଣୁଛି ସିଏ କହୁଛି। ଯଦି ତୁମର କ'ଣ କହୁଛ କୁହ, ନହେଲେ ମୁଁ ଗାଡ଼ିକୁ ମନା କରିଦେବି। ସିଏ ତୁମର ଆମର 14 ଦିନ ହେଇଗଲା।
ମୋ କହିବା କଥା ଆମେ
ଆଉ ସେଇଟା ତାର ଗଭର୍ଣ୍ଣମେଣ୍ଟ ବୁଝିବ।
ନା, ମୋ କହିବା କଥା, ଏବେ 4 ଦିନ ହେଲାଣି ଆମ ପାଖରେ ଗୋଟେ ଜଣେ ପଜିଟିଭ ବାହାରିଲା, ତାପରେ ଯଦି 14 ଦିନ ହେଇଯିବ।
ଆରେ ପଜିଟିଭ ତ ବହୁତ କେସ୍ ବାହାରୁଛି, ବହୁତ କେସ୍ ବାହାରୁଛି କି ସମସ୍ତଙ୍କ ଟେଷ୍ଟ ହେଉଛି ନା? ଗଭର୍ଣ୍ଣମେଣ୍ଟର ରୋଲ୍ ଅଛି, କଲେକ୍ଟରକୁ ବି ଲେଖିକି ଦିଆହେଇଛି, ଯେଉଁମାନଙ୍କର ଲକ୍ଷଣ ହେବ ସେଇମାନଙ୍କୁ ହିଁ ଟେଷ୍ଟ ହେବ। ଇଚ୍ଛା ଅଛି ତ ଯିବାର ଅଛି କୁହ, ନହେଲେ ତାଙ୍କୁ ମନା।
ଆମେ ଆକ୍ଚୁଆଲି ରାତିରେ ଏବେ ଯିବୁନି, ଆମେ ସକାଳୁ ଯଦି ଆମକୁ ନେଇକି ସେଠି ରଖିବେ।
ରାତିରେ ଦିନରେ ଗାଡ଼ି ସିଏ ପାରିବନି, ଗାଡ଼ି ଗୋଟେ ହିଁ ଗାଡ଼ି ଆମର ବ୍ଲକରେ, ଏଇଟା ବି ହେଲ୍ଥର ଗୋଟେ ହିଁ ଗାଡ଼ି, ଆଉ ସିଏ ଚାରିଆଡ଼େ ଯାଉଛି, ତଥାପି ଏଇ ଲାଗି ସମୟ ଦେଇ ଆଉ ତୁ ରାତିରେ ନାଇଁ ନା, ଠିକ୍ ଅଛି, ତୁମେ ନ ଯିବ ତ ଠିକ୍ ଅଛି, ଥାଅ।
ଠିକ ଅଛି, ଆମେ ଶୁଣନ୍ତୁ, ଆମେ ସକାଳେ ଯିବୁ। ଶୁଣନ୍ତୁ।
ହ୍ୟାଲୋ।
ଏବେ ଗାଡ଼ି ଆସିବ, ରେଡ଼ି ହେଇଥାଅ।
ମ୍ୟାଡ଼ାମ, ଆମର ସେ ଏବେ ହଁ ମୁଁ କହିବା କଥା, ଆମର ଯୋଉ ପିଲାମାନେ ଅଛନ୍ତି ସମସ୍ତେ କହୁଛନ୍ତି ଯିବେନି ବୋଲି।
ରାତିରେ ମନା କଲେ, ତୁମେ ତ ରାତିରେ ମନା କଲ, ମୁଁ କହିଲି ରାତିରେ ସେମାନେ ଯିବେନି ବୋଲି।
ତାପରେ ମୁଁ ଆପଣଙ୍କୁ କଲ୍ କରି କହିଥିଲି ମ୍ୟାଡ଼ାମ ଯେ ମୁଁ ଯିବି ବୋଲି ପ୍ରସ୍ତୁତ ଅଛି ବୋଲି, ପଜିଟିଭ ସହିତ ମିଶିଥିବେ।
ନାଇଁ, ଶୁଣ, ଯେଉଁମାନେ ସିରିୟସ୍ ପେସେଣ୍ଟ ତାଙ୍କୁ ହିଁ ବାଙ୍କିଶୋଳ କୋଭିଡ ହସ୍ପିଟାଲକୁ ପଠାଣି ଯାଉଛି, ଏଠି ଆମର ସ୍ୱାସ୍ଥ୍ୟ ହେଲ୍ଥ ଡିପାର୍ଟମେଣ୍ଟକୁ ପଠାଣି ଯାଉଛି ତୁମରକୁ। ହେଲା।
ସେଠି ବି ହଁ ସେଇ ସମସ୍ତେ ମାନେ ଦେଖନ୍ତୁ, ଯୋଉମାନେ ଯେମିତି ଆମର ଏବେ ସେ ତା ପାଖରେ ଶୋଇଥିଲୁ ବୋଲି ଆମକୁ ସେଠିକି ପଠା ହଉଛି, ସେଇଟା ବି ଗୋଟେ ସେଇ ଟାଇପର ଲୋକ ସେ ପିଲାମାନେ ଆସିଥିବେ।
ଆରେ ସେଇଠିକୁ ଶୁଣ, ସେଇ ତାରି ପାଖରେ ଶୋଇଥିଲ ବୋଲି ସେଠିକି ପଠାଣିଆ ଯାଉଛି, କିଛି କରିପାରିବୁନି। ଆଉ ତୁମେ ବାହାରିକି ରେଡ଼ି ହେଇକି ଥାଅ, ଆସିକି ନେବ ସିଏ।
ଓହୋ, ନାଇଁ, ପିଲାମାନେ ଯିବେନି କହୁଛନ୍ତି ଆଉ ମୁଁ ବି।
ନା, ପିଲାମାନଙ୍କର କଥାରେ କ'ଣ ଏଇଟା? ଆରେ ଆପଣ ମାନଙ୍କର କଥାରେ କ'ଣ ଏଇଟା ହେଇଛି? ଗଭର୍ଣ୍ଣମେଣ୍ଟ ଶୁଣ, ଗଭର୍ଣ୍ଣମେଣ୍ଟ ରୁଲ ଯାହା ସେଇଆ ହବ। ପିଲାମାନଙ୍କ କଥାରେ ତୁମେ ବାହାରକୁ ଯାଇଥିଲ, ପିଲାମାନଙ୍କ କଥାରେ ଘରେ ଆସିକି ପଶିଲନି କେନେ? ସେଇଠିକି କି ପାଇଁ ରହିଲ?
ସେଇଟା ଆମର ଗୋଟେ ସୁରକ୍ଷା ପାଇଁ।
ହାଁ, ସେଇଟା ଶୁଣ, ସେଇଟା ବାଧ୍ୟ କରିବନି। ପିଲାମାନଙ୍କର କଥାରେ କ'ଣ ତୁମେ ବାହାରକୁ ଯାଇଥିଲ, କ'ଣ ଏଇଠି ଜଣେଇକି ଯାଇଥିଲ?
ନା।
ଗଭର୍ଣ୍ଣମେଣ୍ଟ ଯାହା ସେଇଠି ଡିସିସନ୍ ନେବ ସେଇଆ ହିଁ ହବ।
ହ୍ୟାଲୋ।
ମାନେ ଯିବେନି ମାନେ ତାଙ୍କୁ ଘର କଥା।
ନା, ଯିବେନି କହିବାଟା
ଆଉ ତାହେଲେ ଯେ ତୁମେ ଏଇ କଥା କହୁଛ ପିଲାମାନେ ଯିବେନି ମାନେ, ସେଟା ଗଭର୍ଣ୍ଣମେଣ୍ଟ ଯାହା ରୁଲ କରିଛି ସେଇଆ ହିଁ ହବ, ସେଇଠିକୁ ହିଁ ଯିବ।
ସେମାନେ କହିଲେ ମୁଁ ସେମାନଙ୍କୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ସେମାନଙ୍କୁ
ତାପରେ ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟ ବାଲା ତାର କ'ଣ ବୁଝିବ, ସିଏ ହିଁ ସେଇଟା ଡିସାଇଡ୍ କରିବ। ସେଇଟା ସରପଞ୍ଚ ଡିସାଇଡ୍ କରିବନି। ସରପଞ୍ଚ ଲୋକମାନଙ୍କୁ ରହିବା ଖାଇବା କ'ଣ କରାଯିବ ସେଇଟା କରାଯାଏ। ତାପରେ ଗାଁ ଲୋକ ଦାବି କରୁଛନ୍ତି ସେମାନଙ୍କୁ ନେବା ପାଇଁ ତୁମମାନଙ୍କୁ।
ଶୁଣ, ଗାଁ ଲୋକମାନେ ଦାବି କରୁଛନ୍ତି ଯେ ତ ଆମେ ମୋ କହିବା କଥା, ମୁଁ ସେମାନଙ୍କ ସେମାନେ ମତେ କହିଲେ ମୁଁ ଆପଣଙ୍କୁ କହିଦେଲି, ଆପଣ ଆସିକି ଏଠି କହୁନାହାନ୍ତି।
ନାଇଁ, ଶୁଣ, ତୁମେ ବି ସେଇ ଜିନିଷଟା କହିଲ, ତୁମେ ବାରମ୍ବାର ଗୋଟେ ଘଡ଼ିକି ଗୋଟା କରାହବନି, ଏଇଟା ମନେ ରଖିଥାଉ। ଗୋଟେ ଜିନିଷ ହଉଛି ସେଟା ତୁମ କଥାରେ ଯଦି ଏଇଟା ଗଭର୍ଣ୍ଣମେଣ୍ଟ ତ ସେଟା ଯେ ଯାର ଘରେ ଆସିକି ରହିଥାନ୍ତା, ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ସେଣ୍ଟର କଲା?
ଦେଖନ୍ତୁ, ଏଇ ଯୋଉ କଥାଟା କହୁଛନ୍ତି ଯେ ମୋ କହିବା କଥା ଏଇଟା ଆସିକି ଏଠି କହୁନାହାନ୍ତି କଣ ପାଇଁ? ମତେ କୁହନ୍ତୁନି। ଆପଣ ଯଦି କହିଲେ ଯେ ବାହାରିକି ଥାଅ, ମୁଁ କଣ ଏମାନଙ୍କର
ଆରେ ତୁମେ ଯିବ କି ନ ଯିବ, ଗାଡ଼ି ଆସିବ, ଆମେ ସେ ଲୋକ ଉଠିବ, ନହେଲେ ନଚେତ ତୁମେ କୋଉଠିକି ଯିବ ସେଇଟା ଡିସାଇଡ୍ କରିବ।
ହଁ, ଆପଣ ଆସିକି କହିଦିଅନ୍ତୁ।
ଏଇଟା ତୁମ କଥାରେ ସେଣ୍ଟରଟା ଖୋଲା ହେଇନି, ଗଭର୍ଣ୍ଣମେଣ୍ଟ କଥାରେ ସେଣ୍ଟର ଖୋଲା ହେଇଛି।
ଠିକ ଅଛି। ସେ ଯୋଉଠିରେ ବି ଖୋଲା ହଉ ସେଇଟା ମୁଁ କହୁନି।
ଗଭର୍ଣ୍ଣମେଣ୍ଟ ଡିସିସନ ଯାହା ଦେବ ସେଇଆ ହିଁ ହବ।
ହଁ, ମୁଁ କହୁନି ସେ କଥା। ମୋ କହିବା କଥା, ଆପଣ ଏଇ କଥାଟା ଯୋଉ ଚାରି ଜଣ ପିଲା ଅଛନ୍ତି ସେମାନଙ୍କୁ କୁହନ୍ତୁ ଆସିକିରି, ମତେ କୁହନ୍ତୁନି। ଆପଣ ମତେ କହିଲେ ଯେ ଠିକ ଅଛି, ମୁଁ କହିବି ଯେ ଗାଡି ଆସିଲେ ମୁଁ ବାହାରିକି ଥିବି କି କଣ ଥିବି ସେଇଟା କହିଦେଲି। ମୁଁ କହିଲି ଯେ ଯିବିନି, ତାପରେ ଆପଣ କହିଲେ ଯେ ନା, ବାଧ୍ୟ ଯିବାକୁ ହବ। ତାହେଲେ ଆପଣ ଆଉ ଯୋଉ ତିନି ଜଣ ଅଛନ୍ତି ସେମାନଙ୍କୁ ଆପଣ କହିଦିଅନ୍ତୁ। ମତେ କଣ ପାଇଁ ସେମାନଙ୍କ କଥା କହିବେ? ସେମାନଙ୍କ ଗାର୍ଡିଆନ କି ମୁଁ? ଆପଣ କୁହନ୍ତୁ ସେମାନଙ୍କୁ। ଆଉ ମତେ ଏମିତି ମାନେ ପୁରା ମାନେ ପୁରା ହାର୍ଡ ଭାଷା କହିକି କହିବାର ମାନେ କଣ? ଆପଣ ଆସିକିରି କହିବେ ଯେ ତୋତେ ଯିବାକୁ ପଡିବ ଯାହାହେଲେ ବି, ଏଠକୁ ଆସିକିରି କୁହନ୍ତୁ। ଏମିତି ଫୋନ କରି କହିଲେ କଣ ହବ? ଆଉ ତାପରେ ସେମାନେ ତାଙ୍କର ମତେ କହିଲେ ସେମାନେ ଯିବେନି କହିଲେ, ମୁଁ ଆପଣଙ୍କୁ କହିଦେଲି, ଆଉ ଆପଣ ମତେ ପାଟି କଲେ କେମିତି ହବ? କଥାଟା ବୁଝନ୍ତୁ, ତାପରେ ମତେ କହିବେ। ଏଠକୁ ଆସିକି କହୁନାହାନ୍ତି ଯେ ସମସ୍ତେ ତୁମେ ଯିବ ସେଠକୁ ବୋଲି। ଆଉ ଏମିତି ଖାଲିଟାରେ ଯୁକ୍ତି କଲେ କେମିତି ହବ?
ତମର ରେଡି ହେଲଣି ନା ରେ?
ସାର୍, ଆମର ଏଠି କାହିଁ ଯିବେନି କହୁଛନ୍ତି।
କୋଉଠି ଯିବେନି?
ମାନେ ସେ ଆମର କ୍ୱାରେଣ୍ଟାଇନ ସେଣ୍ଟରକୁ, ଏଇ ଯୋଉ ଆମର ଚାନ୍ଦୁଆକୁ।
ତାପରେ ଘରକୁ ଯିବ? ହଉ ସେଟା।
ସମସ୍ତେ ସେଇ ପ୍ଲାନ୍ କରିଛନ୍ତି, ସମସ୍ତେ ପଳେଇଯିବେ ବୋଲି ତ କହୁଛନ୍ତି। ଯେତିକି ମୁଁ ଏବେ ବୁଝାବୁଝି କଲି ଯେ ସମସ୍ତେ କହିଲେ ଆମେ ପଳେଇବା ବୋଲି ଘରକୁ, କହିଲେ ଆମେ ସେଠକୁ ଯିବାନି, ଯଦି ଆମକୁ ସ୍ୱାବ ଟେଷ୍ଟ ନେବେ ଏଇଠୁ ଆସିକି ନେଇଯାଆନ୍ତୁ କହିଲେ।
ହଉ। ହଉ। ହେଲା, ଆରେ ହଁ ଠିକ, ତମେ ତାହେଲେ ସେଟା ସରପଞ୍ଚ ତମେ କହିଦିଅ ହେଲା। ତାହେଲେ ତମ
ସରପଞ୍ଚ ଆମକୁ ଦେଖନ୍ତୁ କାଲି ବି ରାତିରେ ଆମକୁ କଲ୍ କରି କହିଲେନି ଯେ ତୁମ ଗାଡି ଆସିବନି, କିଛି କହିଲେନି। ଆଉ ଆମେ ଏବେ ଦେଖନ୍ତୁ ସାର୍, ଏଠି ସବୁ କିଛି ମାନେ ସେମିତି ହିଁ ଚାଲିଛି, ଆଉ ଆମେ କାହାକୁ କଣ କହିବୁ?
ସେଟା କହିବା କଥା ନା ଆଉ। ହୁଁ।
ସେଥିପାଇଁ ତ ମୁଁ ସାର୍
ହଉ କିଛି ନା, ତମେ ତ ବର୍ତ୍ତମାନ 14 ଦିନ ସରିଗଲା ଯେହେତୁ ତମମାନେ ଘରକୁ ଯିବାଟା ଯାଇପାରିବ, ତମମାନଙ୍କୁ ଇଏ ଅଛି ହେଲା, ତେଣୁ ସେମାନେ ତମକୁ ଅଟକେଇବେନି। ହେଲା ତମେ।
ତେଣୁ ସାର୍ ମୁଁ ଆଜି ତାଙ୍କୁ ରିକ୍ୱେଷ୍ଟ କରିବି ଯେ ମତେ ଏଠି ଖାଇବାକୁ ବି ଯଦି ନ ଦେବେ, କମ ସେ କମ 7 ଦିନ ମତେ ଏଠି ରଖିବା ପାଇଁ ଦିଅନ୍ତୁ, କି ପାଇଁ ନା ମୋ ଘରେ ସେତିକି ଫେସିଲିଟି ନାହିଁ। ଆଉ ଏଇଟା ବି ମୁଁ ଜାଣିଛି ଯେ ମୋ ପାଖରେ ଯଦି କରୋନା ଶୋଇଥିଲା
ତ 4 ଦିନରେ ସିମ୍ପଟମ୍ ବାହାରେ ନାହିଁ, ମିନିମମ୍ 15-21 ଦିନ ଲାଗେ, ଯୋଉଟାକି ସରକାର ଆମକୁ କହୁଛନ୍ତି ଯୋଉ ଲକ୍ଷଣ ଗୁଡ଼ା।
ହୁଁ ହୁଁ।
ତ ଆମେ କେମିତି ଘରେ ଯାଇକି ସେଫ୍ଟି ରହିପାରିବୁ? ଏତିକି କହିବି। କହିଲା ପରେ ସରପଞ୍ଚଙ୍କର କ'ଣ ମତ ରହୁଛି ଖାଲି ଜାଣିବାର ଅଛି।
ହଉ ହଉ, ଆଉ ତାଙ୍କୁ କହିଦବ ବାକି ତିନି ଜଣ ମାନେ ଆମେ ତ ଏଠି କ୍ୟାମ୍ପରେ ଥିଲୁ।
ତାଙ୍କ ଘରକୁ ପଳେଇବେ।
ହଁ, କାହିଁକି ତମେ କ୍ୟାମ୍ପରେ ଥିଲ, କ୍ୟାମ୍ପରେ ଏଟା ଆସିଗଲ ହସ୍ପିଟାଲ। ଆଉ ହସ୍ପିଟାଲ ତମେ ୱାନ୍ସ ଆସିଲେ ମୁଁ ତମକୁ ଏମିତି ଛାଡି ପାରିବିନି, ବୁଝିଲ କି ନାଇଁ?
ଆଜ୍ଞା, ମୁଁ ସେଥିପାଇଁ ଯିବା ପାଇଁ ଚାହୁଁନି ସେଠି। ଯାଇକି ଯଦି ଦେଖିଲି ଅସୁବିଧା ରହୁଥିବ, ମୁଁ ତ ନିହାତି ସେଠି କହିବି ଯାହାହେଲେ ବି ଯେମିତି ଏମିତି ହଉଛି।
ହଁ,
ତେଣୁ ମୁଁ ସେଠି ଯିବା ପାଇଁ ଚାହୁଁନି, ଆଉ ସେଠି ମୁଁ 7 ଦିନ ରହିବା ପାଇଁ ଚାହୁଁନି।
ବୁଝିଲ ଏଟା। ହଁ, ଏଟା କ୍ୟାମ୍ପ, ଏଟା ଟିଏମସି କ୍ୟାମ୍ପ ଥିଲା, ଏଟା ହସ୍ପିଟାଲ।
ଆଜ୍ଞା।
ତେଣୁ ଯାହାହେଲେ ବି ଟିକେ ମାନେ ରହିବା ପରେ ସେଟା ବୁଝିବ ହେଲା। ତମେ ସରପଞ୍ଚ କୁହ ଆମେ ଆମର ଡିସାଇଡ କରୁଛୁ କି କଣ କରୁଛୁ, କାହିଁକିନା ସେମାନେ
ନାଇଁ, ସରପଞ୍ଚ ଦେଖନ୍ତୁ, ମୁଁ ଏବେ ତାଙ୍କୁ କଲ୍ କରିବିନି। ସେମାନେ ଆସିକିରି ଆମକୁ କହିବେ ନା ଯେ ଛୁଆମାନେ ତୁମେ ଯାଅ କି ତୁମେ ହସ୍ପିଟାଲ ଯିବ କି ତୁମ ସ୍ୱାବ୍ ଟେଷ୍ଟ ହବ, କ'ଣ ହବ। ସେମାନେ ଆସିବେ। ଆମେ କ'ଣ ପାଇଁ ସାର୍ କାହାକୁ କଲ୍ କରିବୁ କହିବୁ?
ହଁ, ମାନେ ଯେହେତୁ ତମର 14 ଦିନ ପୁରିଗଲା, ତ ସରପଞ୍ଚ ତମକୁ ବର୍ତ୍ତମାନ ଏଠକୁ ଫୋର୍ସଫୁଲି ମାନେ କହିପାରିବେନି, କାହିଁକିନା ତମେ ଘରକୁ ଚାହିଁଲେ ଯାଇପାରିବ, କାରଣ ତମ 14 ଦିନ ପୁରିଗଲା।
ଦେଖନ୍ତୁ। ହଁ। ହୁଁ।
ବୁଝିଲ, ସେଥିରେ ତାଙ୍କର କିଛି ଇଏ ନାହିଁ, ବୁଝିଲ କି ନାଇଁ?
ମୁଁ ତାଙ୍କୁ ଏଇ ଜିନିଷଟା କହିବି ଯେ ଆମର ଏମିତି ପାଖରେ ବେଡ୍ ବାହାରିଥିଲା, ମତେ ଲାଗୁଛି କାଳେ ମେ ବି ମୋ ପାଖରେ ଥାଇପାରେ, ତା ସହିତ ମୁଁ ମିଶିଛି।
ହୁଁ ହୁଁ ହୁଁ।
ତେଣୁ ମୋ ଘରେ ସେମିତି କ୍ୱାରେଣ୍ଟାଇନ୍ ରହିବାର କିଛି ଫ୍ୟାସିଲିଟି ନାହିଁ, ହୋମ୍ କ୍ୱାରେଣ୍ଟାଇନ୍। ତେଣୁ ମୁଁ ଆଉ 7 ଦିନ ରହିବି। ଯଦି ସରକାର ଖାଇବା ପାଇଁ ଦେବେନି, ତାହେଲେ ବି ଆମ ଘରୁ ମୁଁ ଅର୍ଡର କରିଦେବି, ସେମାନେ ରାସ୍ତାରୁ ଫିଙ୍ଗି ଦେଇକି ପଳେଇବେ।
ହଁ, ସେମିତିରେ କାହିଁକି ନା ଦେଖ, ସେମିତିରେ କାହିଁକି ନା ମୁଁ ଗାଡି ବର୍ତ୍ତମାନ ପଠେଇଲେ ଗାଡି ଆମର ହସ୍ପିଟାଲ ନବା ପାଇଁ ତମକୁ ଯିବ, କିନ୍ତୁ ତମ ଘରକୁ ଛାଡିବା ପାଇଁ ଗାଡି ଯିବନି, ବୁଝିଲ କି ନାଇଁ?
ଆଜ୍ଞା। ହୁଁ।
ତମେ 14 ଦିନ ହେଲେ ଫ୍ରି ହେଇଗଲ, ଯାଇପାରିବ ଘରକୁ, ଯେହେତୁ ରୁଲ ବର୍ତ୍ତମାନ ରୁଲ ଅନୁସାରେ ଏକ୍ଜିଷ୍ଟିଂ, ବୁଝିଲ?
ଆଜ୍ଞା।
ସେଇଟା ତମେ ଇଏ କରିକି ଇଏ କରିଦିଅ, ଠିକ ଅଛି। ହଉ।
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ମୁଁ ମନୋରଞ୍ଜନ କହୁଥିଲି, ଆମର ଏଇ ଯୋଉ ଭାଲାଡିଆ କ୍ୱାରେଣ୍ଟାଇନ୍ ସେଣ୍ଟର ଗୌଡରମା।
ହଁ।
ସାର୍, ଏବେ ଆମକୁ ସରପଞ୍ଚ କଲ୍ କରି କହିଲେ, ଆସିଥିଲେ ବି, ଯେ ତମର ଏବେ ସ୍ୱାବ୍ ଟେଷ୍ଟ ହବ ଆଉ ସମସ୍ତେ ଖାଇକି ରେଡି ଥିବ, ଗାଡି ଆସିକି ତମକୁ ନେଇକିରି ଚାନ୍ଦୁଆରେ ଛାଡିଦବ।
ହଁ।
ଆଉ
ଆରେ, ସ୍ୱାବ୍ ଟେଷ୍ଟ ନୁହେଁ, ସେଟା ହଉଛି କୋଭିଡ କେୟାର ସେଣ୍ଟରକୁ ତମେ ଆସିବ। ସେଠିକି ଆସିଲେ ତମର ଲିଷ୍ଟ ନାମ ଦେବେ ଡକ୍ଟର।
ଆଜ୍ଞା।
ଡକ୍ଟର ନାମ ଦେଲେ କାଲି ଦେଲେ କାଲି ଲିଷ୍ଟ ହବ, ପରଦିନ ଆଡକୁ ତମର ଟେଷ୍ଟ ହବ।
ସାର୍।
ଏଇଠି ତମକୁ ଅଲ୍ଟରନେଟ କରାଗଲା, ଯେହେତୁ ଲୋକ ଅବଜେକ୍ସନ କରୁଛନ୍ତି, ଏଇ ଜାଗାକୁ ଆଣିକି ତମର ଟେଷ୍ଟିଂ ହେଇଯିବ।
ହଁ ସାର୍, ମୁଁ ଆଉ ଗୋଟେ ସାର୍
ଯଦି ତମେ ଦିଟା ଭିତରୁ ତମେ କୋଉଟା କରିବ କୁହ, ଘରକୁ ଯିବ ନା ଏଠିକି ଯିବ?
ସାର୍, ମୁଁ ଆଉ ଗୋଟେ ଖାଲି କ୍ୱେଶ୍ଚନ ମାନେ କହିବା ପାଇଁ ଜାଣିବା ପାଇଁ ଚାହୁଁଛି।
ହଁ।
ଏବେ ସାର୍ ଆମର ବେଡ୍ ପାଖରେ ଜଣଙ୍କର ପଜିଟିଭ ବାହାରିଲା ଆଉ ତାର ମାତ୍ର 4 ଦିନ ହେଇଛି, ମୁଁ ତା ପାଖରେ ହିଁ ଶୋଇଥିଲି। ଆଉ ମୁଁ ସାର୍ ଏବେ ଯଦି ମୋର 14 ଦିନ ହେଇଯାଉଛି, ଆଉ ମୁଁ ଘରକୁ ସାର୍ କେମିତି ଯିବି ସାର୍ କୁହନ୍ତୁ?
ହଁ। ହଁ।
ଘରକୁ ଗଲା ପରେ
ଆଚ୍ଛା, ନିୟମ ଅଛି, କିଛି କରିହବନି। ତମେ କେମିତି କୁହନ୍ତୁ କି କଣ କଥା, ତମେ କଲେକ୍ଟରଙ୍କୁ ଯାଇକି ସିଧା ପଚାର। ହେଲା।
ସାର୍, ମୁଁ କଲେକ୍ଟର ନୁହେଁ ସାର୍, ଆପଣ ଏବେ ଆମ ପାଇଁ ସବୁ କିଛି।
ଆମେ ସେଇ ନିୟମରେ ବନ୍ଧା, କିଛି କରିପାରିବୁନି ରେ ବାବୁ, କିଛି କରିପାରିବୁନି।
ସାର୍ ଦେଖନ୍ତୁ, 4 ଦିନରେ ସିମ୍ପଟମ୍ ବାହାରେନି ସାର୍।
କି କରିବୁ କୁହ?
ଆପଣ ସାର୍ ଆମର ଏବେ ଗୁରୁଜନ ସାର୍।
ତମକୁ ଆଇଦର ଦିଟା ଅଛି, ହୋମ କ୍ୱାରେଣ୍ଟାଇନରେ ରହିବ, ନହେଲେ କୋଭିଡ କେୟାର ସେଣ୍ଟରକୁ ତମକୁ ଯିବା ପାଇଁ କୁହାଯାଉଛି। ସେଠି ତମର ଦିନେ ପରେ ସ୍ୱାବ ଟେଷ୍ଟ ହେଇଯିବ। ଆଉ ତମର କି ପ୍ରୋବ୍ଲେମ ହଉଛି ମତେ ବତାଅ।
ସାର୍, ହଁ ସାର୍, ସେଇଟା ସୁବିଧା ନା ଦେଖନ୍ତୁ।
ନାଇଁ ରେ ବାବୁ, ଆଉ କଣ ପାଇଁ ଆସିକି ନେଇପାରିବେନି କଣ କଥା ସେଟା ପଚାର, ଆଉ ଉପର ଅଫିସରଙ୍କୁ ପଚାର ହେଲା।
ସାର୍, ମତେ ଟିକେ ନମ୍ବରଟା କଲେକ୍ଟର ସାର୍ଙ୍କ ଦେଇପାରିବେ କି?
ହେଲା।
ନେବେ, ପଳେଇ ଆସିବା। ନା, ସିଏ କହୁଛନ୍ତି ଯେ ଯାଇକି ସ୍ୱାବ୍ ଟେଷ୍ଟ ହେବ, ପଳେଇ ଆସିବ। ମୁଁ ରାଜି ଅଛି ଯଦି ନାଇଁ କରୋନା, ମୁଁ କରୋନା ପେସେଣ୍ଟ କଥା କହୁନି। ମୋ ପରି ସମସ୍ତେ ଆସିଥିବେ ଆଉ ସେମାନଙ୍କ ସହ ଆମର ଖୁସି ଅଛି। ଆମର ପଜିଟିଭ ବାହାରିଲେ ଆମେ ଖୁସି ଅଛି। ହେଲେ ଯେଉଁ ରୁଲଟା ମୋ କହିବା କଥା, ଏଠି ତୁମେ ଖାଇବାକୁ ଦେଇପାରିବନି, ସେଠି ତୁମକୁ କେମିତି ଖାଇବାକୁ ଦିଆଯିବ? ସେଠି କେମିତି ବେଡ୍ ରହିବ? ଆମ ତ ସ୍କୁଲରେ ବହୁତ ବେଡ୍ ଅଛି, ତ ଏଠି କ'ଣ ପାଇଁ ଟେଷ୍ଟ ହେବନି ମୋତେ କୁହନ୍ତୁ ବଡ଼ ଭାଇ। ଏଠି ତ ସ୍କୁଲ ଅଛି, ଏଠି ରଖିବେ 7 ଦିନ ଜାଗାରେ ମାସେ ରଖନ୍ତୁ, ରହିବୁ। ଖାଇବା ଯଦି ବି ନଦେବେ ଆମେ ଘରୁ ଆଣିକିରି ଖାଇବୁ। ହେଲେ ସିମ୍ପଟମ୍ ବାହାରିଲେ ଟେଷ୍ଟ କରିବେ। ଆଉ ସେଠି ନେଇକିରି ସେମାନଙ୍କ ସହ ରଖିବେ, କେମିତି ହେବ? ସାର୍, ମୋ ଗୋଟେ କଥା କୁହନ୍ତୁ, କ'ଣ ପାଇଁ ଏଠି ସ୍କୁଲରେ ରଖିପାରିବେନି? ମୋତେ ଗୋଟେ ଉତ୍ତର ଦିଅନ୍ତୁ, ଏଠି କ'ଣ ପାଇଁ ରହିପାରିବେନି?
ଆମର ଭିତରେ କଥା ଯେ କାଗଜ କଲମ ବାଲା ତ
କାଗଜ କଲମ ତାହେଲେ କି ପାଇଁ ଆପଣ କହୁଛନ୍ତି ଯାଅ ବୋଲି? ସାର୍, ଆପଣଙ୍କ ଛୁଆ ମୁଁ ପରା, ଆଉ କେମିତି ମୋତେ ପଠେଇ ଦେଉଛନ୍ତି ସେଠକୁ? ଏବେ କେମିତି ହଁ ମାରୁଛନ୍ତି ତାହେଲେ?
ଖାଲି ଟେଷ୍ଟ କରିକି ପଳେଇ।
ସେମିତି ହୁଏନି, ହେବନି ସେମିତି। ସେ ସ୍ୱାସ୍ଥ୍ୟ ବିଭାଗ କହିଲେ ସେଟା ହସ୍ପିଟାଲ, କେବେ ହେବ କହିହେବନି। ଦିନରେ ବି ହେଇପାରେ, 2 ଦିନରେ ବି ହେଇପାରେ, 4 ଦିନରେ ବି ହେଇପାରେ। ଆପଣଙ୍କ ଛୁଆମାନେ କେମିତି କହିଦେଉଛନ୍ତି ଆମକୁ ପଠାଅ ବୋଲି? ଆପଣ ସାର୍ ଜଣେ, ଆମ ଗାଁର ଜଣେ ମାନେ ଗୁରୁଜନ,
ଆମର ଗୋଟେ ଛନକା କରିଦେଲେ ତ ସେ କାଳିବାବୁ ହେଇଥାନ୍ତା।
ଆପଣ ତ ବୁଝୁନାହାନ୍ତି, ମୁଁ କ'ଣ କରିବି?
ଏବେ ଟେଷ୍ଟ ନିହାତି ଦରକାର।
ଆମକୁ ମାସେ 2 ମାସ ପକାନ୍ତୁ, ଖାଇତେ ବି ନ ଦିଅନ୍ତୁ, ଆମେ ଖାଇବୁନି, ଆମ ଘରୁ ଖାଇବା ଆସିବ। ଏଇଟା କ'ଣ ପାଇଁ ବୁଝୁନାହାନ୍ତି? ଯଦି ଆମେ ସରପଞ୍ଚ ଆମ ସେ ମା ପରି, ସିଏ ଯଦି ଆମ କଥା ବୁଝିବେନି ତାହେଲେ କିଏ ବୁଝିବ?
ଆଉ ସେଠକୁ ଯଦି ପଠେଇଦେବେ ତାହେଲେ କେମିତି ହେବ? ଆମକୁ ଏଇଠି ରଖନ୍ତୁ, ମାସ ମାସ ଧରିକି ଆମେ ରହିବୁ ଏଠି। ତ ଏଠି କ'ଣ ପାଇଁ ସେ ପିଲାଟାର ଯେତେବେଳେ ପ୍ରୋବ୍ଲେମ୍ ହେଲା ସେତେବେଳେ କି ପାଇଁ ସ୍ୱାବ୍ ଗାଡ଼ି ଆସିକି ଟେଷ୍ଟ କରିଗଲା, ଏବେ କି ପାଇଁ ହେବନି? ମୋ କହିବା କଥା ସେଇଟା। ତ ଆସୁ, ଆମେ ବି ଯିବୁ। ହେଲେ ସେଠି ଜାଣିଛି ସେ ହସ୍ପିଟାଲରେ ଯିଏ ସାର୍ ବି କହିଲେ ତୁମେ ଏଠକୁ ଆସିବ, ତୁମର ଗୋଟେ ଦିନରେ ବି।
ଠିକ ଅଛି, ତୁମେ ବର୍ତ୍ତମାନ ଅଣ୍ଡରଟେକିଂ ଲେଖିଦିଅ, ତୁମର ଦେହର ସୁରକ୍ଷା ହେଲେ ଭବିଷ୍ୟତରେ ଅସୁବିଧା ହେଲେ ତୁମେ ଆମର ଏଇ ସ୍ୱାର୍ଥ ଟିମକୁ ମାନେ ଗଭର୍ଣ୍ଣମେଣ୍ଟ ପ୍ରଶାସନ କୌଣସି ଦାୟୀ ନେବେ ନାହିଁ ବୋଲି।
ହଁ, ଆରାମସେ ମୁଁ ଲେଖିଦେବି। ହେଲେ ମୁଁ ଆପଣ ଆଣନ୍ତୁ, ଆମେ ସିଗ୍ନେଚର ମାରିଦେବୁ।
ଆରାମସେ ପ୍ରଶାସନ କେହି ଦାୟୀ ନେବେନି ନା, ଶୁଣ, ପ୍ରଶାସନ ଦାୟୀ ନେବେନି,
ଏଇ ଡର ଲାଗୁଛି ସେଇ।
ସାର୍ ଆପଣ ଗୋଟେ କ'ଣ ସାର୍, ଆପଣ ସାର୍ ଏମିତି କ'ଣ କହୁଛନ୍ତି?
କାରଣ ସେଠି ଆଶା ଅଛି,
ନାଇଁ, ଏବେ ମେଡିକାଲ ଚେକଟା ଦରକାର ହଉଛି ଏଇଠି ଆଇଦର ସେଇଠି।
ସେ ସମସ୍ତେ ଅଛନ୍ତି।
ଆପଣ ଏଇଟା କହିବା କଥା ଯେ ସ୍ୱାସ୍ଥ୍ୟ ଗାଡ଼ି ଏଠକୁ ଆସୁ, ସମସ୍ତଙ୍କ ଟେଷ୍ଟ ହଉ।
ଏବେ ମାନଙ୍କର ଦେହକୁ ଟିକେ ତନଖି କରବାର ଅଛି, ତାପରେ ଘରକେ ଯିବେ।
ଆପଣ କ'ଣ ପାଇଁ? ହଁ ଯେ ସାର୍, ଆପଣ କ'ଣ ପାଇଁ କହୁନାହାନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ଗାଡ଼ି ଆସୁ, ଏଠୁ ସ୍ୱାବ୍ ନେଇକି ଯାଉ, ଏଠି ପିଲାମାନେ ରୁହନ୍ତୁ ବୋଲି? ଆପଣ କି ପାଇଁ ସେଠକୁ ପଠାଉଛନ୍ତି? ମୋର ଗୋଟେ କଥା ହେଉଛି ଏଇଟା।
ଯାଉଛେ, କିନ୍ତୁ ଗାଁରେ ପ୍ରୋବ୍ଲେମ ହେଲେ ସେଥିରେ ସରପଞ୍ଚ ଦାୟୀ ନେବ ନାହିଁ, କାରଣ ଯେହେତୁ ମୁଁ ଏଇ ଜିନିଷଟା କରିଛେ।
ନା ନା ନା
ଠିକ୍ ଅଛି, ମୋ ଗାଁ ଲୋକ ମୋର ଅଛନ୍ତି,
ଯଦି ଶୁଣ, କାହାର ପ୍ରୋବ୍ଲେମ ହେଲେ, କୌଣସି ଅସୁବିଧା ହେଲେ ସେଥିରେ ଦାୟୀ ଏକ ଶବ୍ଦ କହିପାରିବାନି ସରପଞ୍ଚ।
ନା, ଏବେ ନିଷ୍ପତ୍ତି ଗୋଟେ ନିଆଯାଉ, ଟେଷ୍ଟଟା ନିହାତି ଦରକାର।
ତ ଡାକନ୍ତୁ ଏଠକୁ।
କିଛି ଆଉ ଛଲା ନାପଡ଼ା ହେବା ନାହିଁ।
ଏଠି ଇଏ ଭଗବାନ ନାହିଁ ଯେ ଗଭର୍ଣ୍ଣମେଣ୍ଟ ତୁମ କଥା ଅନୁସାରେ ଡାକୁ ନେଇ ଆଣିବେ, ତାଙ୍କର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ସେମାନେ କରିବେ, ଗଭର୍ଣ୍ଣମେଣ୍ଟ ବାହାରେ କିଛି କାମ କେହି କରିପାରିବେ।
ଗଭର୍ଣ୍ଣମେଣ୍ଟ ସବୁବେଳେ ଏବେ ଚାହୁଁଛି ଏଇ ବିପଦ ସମୟରେ କେମିତି ଆମେ ସୁରକ୍ଷା ପାଇବା।
ଶୁଣ, ବିପଦ ନ ହବା ପାଇଁ ସେଠିକୁ ସେମାନେ ନଉଛନ୍ତି, ତୁମର ବିପଦ ନ ହବା ପାଇଁ ସେଠିକୁ ନଉଛନ୍ତି, ବିପଦ ହେବା ପାଇଁ ତ ନଉନାହାନ୍ତି ସେମାନେ।
ମେଡିକାଲ ହେଉଛି ଗୋଟେ ବିପଦ ହେବା ପାଇଁ ନବ?
ତାହେଲେ
ଡକ୍ଟର ପାଖରେ ରହିବେ ସେମାନେ, ବିପଦକୁ ଠେଲିଦେବେ କିଏ?
ଏବେ ତୁମେ କହିଲେ ତ ବହୁତ।
କଥା କହୁଛି।
ଯୋଉ ପିଲାଟି ପଳେଇବ ତା ପ୍ରତି ସେମାନେ ଯତ୍ନ ନେବେ।
ଆରେ ତୁମେ ଦେଖ, ଦୁନିଆ ଦେଖ, ତୁମେ ନିଜ କଥା
ଆମ ଏଇଠି କେତେ ସୁରକ୍ଷା ଅଛି, ଆମ ଏଇଠି କେତେ ସୁରକ୍ଷା ଅଛି, ଆମ ପିଲାଙ୍କୁ ଟିକେ ପଚାରନ୍ତୁ, ସେମାନେ କହିବେ। ଆଉ ସେଟା କଥା ଅଲଗା। ଆମେ ଏଠି ଅଙ୍ଗେ ଲିଭେଇଛି 14 ଦିନ ହେଲାଣି, କ'ଣ ଖାଉଛୁ, କେତେ ସେଫ୍ଟିରେ ରହିଛୁ, କେତେ ଏଠି ସ୍ପ୍ରେ ହେଇଛି, ସବୁ ଜାଣିଛୁ ଆମେ।
ତୁମର ଘର ଲୋକ ଜଣେ ଜଣକୁ ଡାକ, ସେମାନେ ଆସିବେ, ତାପରେ ନେବେ।
ତାଙ୍କ ଘରେ ଅଛନ୍, ଲୋକ ଅଛନ୍, ସବୁ ଛୁଆ ପିଲା ଅଛନ୍ତି, ମିଶିବେ ନା ନାହିଁ?
ଆମେ ଏମିତି ଛାଡି ପାରିବାନି। ହଁ, ଠିକ ଅଛି, ଛାଡ।
ହେଁ, ଏମାନେ ଏତେ ମଧ୍ୟ ତୁମେ ସମସ୍ତଙ୍କୁ ଦେଖ, ନିଜଟା ଦେଖନି।
ନା, ସେମାନେ
ମୁଁ 14 ଦିନ ହେଲା ପଳେଇବି, ଯେହେତୁ ପଜିଟିଭ କେସ୍ ବାହାରିଛି, ପଜିଟିଭ କେସ୍ ବାହାରିଛି ହେଲା, ତମେ ଟେଷ୍ଟ କରିକି ଯିବ।
ମୁଁ ଯିବା ପାଇଁ କାଲି ମୁଁ କହିଲି, ମୋ କଥାଟା ଶୁଣି ସାର, ମୁଁ କ'ଣ କହୁଛି। କାଲି ମୁଁ କହିଲି ଯେ ମୁଁ ଘରକୁ ଯିବିନି, ଏଇଠି 7 ଦିନ ଏକ୍ସଟ୍ରା ରହିବି। ସରପଞ୍ଚ ମ୍ୟାଡ଼ାମ ମୋତେ ସନ୍ଧ୍ୟାବେଳେ
ଆରେ ମେଡିକାଲରେ ରହିବ, ଏଠି ରହିବ କି ମେଡିକାଲରେ ରହିବ?
ମେଡିକାଲରେ ରହିବ
ତ
ଡକ୍ଟର ଅଣ୍ଡାରେ ରହିବ।
7 ଦିନ।
ତାପରେ କହିଲେ ଯେ ନା, ତୁମେ ଯାଇପାରିବ ସନ୍ଧ୍ୟାବେଳେ। ଆମକୁ କହିଲେ ଯେ, ମୁଁ କହିଲି ନା, 14 ଦିନ ଯିବିନି, କି ପାଇଁ ନା ଗୋଟେ ପଜିଟିଭ ବାହାରିଛି ଆଉ ମାତ୍ର 4 ଦିନ ହେଇଛି।
କହିଲା ଆମେ କାଲି କହିଲା ସନ୍ଧ୍ୟାବେଳେ ରାତିରେ ନା କହିଲା ଆଜି ହଉଛି, ମୁଁ ସକାଳେ ଯିବା।
ରାତିରେ ଯିବା। ହଁ, ଠିକ ଅଛି, ତୁମର ଘର ଲୋକ ଜଣକୁ ଜଣକୁ ଡାକ।
ହଁ, ସିଏ ଆସିବେ
ଘର ଲୋକ ଅଣ୍ଡରଟେକିଂ ଆଉ ତୁମର ମଧ୍ୟ ଅଣ୍ଡରଟେକିଂ।
ହଁ, ଆଉ ଇଏ ତାଙ୍କର ଏନା
ଆରାମସେ।
ତୁମେ ନେଲ ବୋଲି, ଗ୍ରହଣ ରିସିଭ କଲେ ବୋଲି ଘରକୁ ଘର ଲୋକକୁ ଡାକ, 10 ମିନିଟ ଭିତରେ ଡାକ।
ଠିକ୍ ଅଛି, 10 ମିନିଟ୍ କ'ଣ କି ମାନେ ସେ ଯେମିତି ଆପଣ କହିଲେ ସରପଞ୍ଚ ନିୟମ ଅଛି, ସାଙ୍ଗେ ସାଙ୍ଗେ ଆସିଯିବ।
ଆଉ ଗାଡ଼ିଟା ଠିଆ ହେଇଥିବ କି ଆମର? 10 ମିନିଟ ଭିତରେ ଘର ଲୋକ ନେଇ ଆସିବେ।
ତ ମୁଁ ତ ଯିବିନି କହିଲି ନା, ମୁଁ ତ ଯିବିନି କହିଲି ସେ।
ନା ନା, ଆମର ଏଠି ରଖିବାନି, ଛାଡ଼ିଦିଅ।
ନା, ଆମେ ଏଠି ରଖିବାନି।
ହଁ, ଠିକ୍ ଅଛି, ମୁଁ ପଳେଇବି।
ହଁ, ତୁମେ ଘର ଲୋକକୁ ଡାକ, ତୁମର ଘର ଲୋକକୁ ଡାକ।
ଦେଖିଲେ ଭିଡ଼ିଓଟି, ଭିଡ଼ିଓ ପାଖରୁ ଆରମ୍ଭ କରି ସରପଞ୍ଚ, ମେଡ଼ିକାଲ ସମସ୍ତଙ୍କର ସେଥିରେ ଅଡ଼ିଓ ରେକର୍ଡ଼ ରହିଛି, ଗାଁ ବାଲାଙ୍କର କିଛି ମଧ୍ୟ ତା'ର ଭଏସ୍ ରେକର୍ଡ଼ ରହିଛି। ଆଉ ସେଠୁ ଆପଣ ବିଚାର କରିପାରୁଥିବେ, ଯଦି ଆମର ଭୁଲ ଥିବ ନିହାତି ଭାବରେ ଆମେ ଭୁଲ ମାଗିବୁ। ଆଉ ଯଦି ସରପଞ୍ଚ ମ୍ୟାଡ଼ାମ୍ ଏସବୁ କାମ କରିଛନ୍ତି, ଯଦି ଆପଣ ଭୁଲ ଭାବୁଛନ୍ତି, ନିହାତି ଭାବରେ ତାଙ୍କୁ ଉଚିତ ଶିକ୍ଷା ମିଳିବା ଦରକାର। ଆଉ ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଯେଉଁଟାକି ଭାଲାଡ଼ିଆ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛି, ଯେଉଁଟାକି ଗୌଡ଼ରମା ଜିପିର ରହୁଛି, ଏଥିରେ କ'ଣ ସବୁ ଚାଲିଥିଲା, କେମିତି ସବୁ ଏଠି ସ୍ପ୍ରେ ହେଉଥିଲା, କେମିତି ସୁରକ୍ଷା ଆମକୁ ଦେଉଥିଲେ, ତା'ର ପ୍ରତିଟି ଭିଡ଼ିଓ ମୋ ପାଖରେ ଅଛି। ସରପଞ୍ଚ ମ୍ୟାଡ଼ାମ୍ ଆଉ ତା ପୁଅ କେମିତି ଆମ ସହିତ, ମୋ ସହିତ ବିଶେଷ କରିକି ଆସିକିରି ମୋ ରୁମ୍ରେ କେମିତି ମୋ ସହିତ ଯୁକ୍ତିତର୍କ କରୁଥିଲେ, ଯେମିତି ତୁମେ ଏଠି ହାଇଫାଇ ଏଠି ରହିପାରିବନି, ତୁମକୁ କିଏ କହୁଥିଲା ରହିବା ପାଇଁ, ବହୁତ ଏକ୍ସେସ୍ କଥା କହୁଛ। ତା ପୁଅ ମଧ୍ୟ ମୋତେ ବେହା ପାଖରୁ ଆରମ୍ଭ କରି ବହୁତ କିଛି କଥା କହିଛି, ଯେଉଁଟାକି ମୋ ପାଖରେ ତା'ର ଭିଡ଼ିଓ କ୍ଲିପ୍ ମଧ୍ୟ ଅଛି। ଆଉ ସବୁଗୁଡ଼ା ମୋ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ଚାହିଁଲେ ମୋ ଭିଡ଼ିଓ ଗୁଡ଼ା ସବୁ ଦେଖିପାରିବେ। ଆମ କ୍ୱାରେଣ୍ଟାଇନ୍ ବିଷୟରେ କ'ଣ ଚାଲିଥିଲା, କ'ଣ ନାହିଁ, ସବୁ ଖାଇବା ପାଖରୁ ଆରମ୍ଭ କରି ସବୁ ରହିଛି, ଆପଣ ଦେଖନ୍ତୁ। ଆଉ ଦେଖିଲା ପରେ ଯଦି ଆପଣ ଚାହୁଁଛନ୍ତି ଯେ ଆମ ସମସ୍ତଙ୍କର, ଆମର ଗାଁ, ଆମର ପରିବାର ଯଦି ସମସ୍ତେ ଏମିତି ସୁରକ୍ଷା ରହିପାରିବା, ଏଇ ମହାମାରୀ କରୋନା ଠାରୁ ଆମେ ବଞ୍ଚିପାରିବା, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ଯେମିତି ନେକ୍ସଟ ଟାଇମ୍ ଏମିତି ଆମର ସରପଞ୍ଚ କିମ୍ବା ଯିଏ ବି ଆମ ଏଇ କର୍ମଚାରୀ, ସରକାରୀ କର୍ମଚାରୀମାନେ କାମ କରୁଛନ୍ତି, ନିହାତି ଭାବରେ ସତର୍କ ରହିବେ ଆଉ ଏମିତି ଆମକୁ ଭଲସେ କେମିତି ସୁରକ୍ଷା ଦେବେ ସେଥିପ୍ରତି ସେମାନେ ସଚେତନ ହେବେ। ତ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।